ଗତିପଥ ବଦଳାଇଛି ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ। ଆରବ ସାଗରରେ ଚାଲିଥିବା ଏହି ଅତି ଭୟଙ୍କର ସାମୁଦ୍ରିକ ଝଡ଼ ଏବେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଗୁଜରାଟରେ ମାଡ଼ ହେବ। ଏହାଦ୍ୱାରା କଚ୍ଛ, ଦ୍ୱାରକା, ସୌରାଷ୍ଟ୍ର, ପୋରବନ୍ଦର, ଜାମନଗର, ମୋରବି, ଜୁନାଗଡ଼, ରାଜକୋଟ ଅଞ୍ଚଳ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ। ଜୁନ୍ 15 ମଧ୍ୟାହ୍ନରେ ବିପର୍ଯ୍ୟୟ ଲ୍ୟାଣ୍ଡଫଲ୍ କରିପାରେ। ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାହା ଆସନ୍ତା କିଛି ଘଣ୍ଟା ମଧ୍ୟରେ ସ୍ପଷ୍ଟ ହେବ। ତେବେ ସୌରାଷ୍ଟ୍ର, କଚ୍ଛର ସବୁ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଏ ଅଞ୍ଚଳରେ ବର୍ତ୍ତମାନ ବର୍ଷା ପବନ ଆରମ୍ଭ ହୋଇଯାଇଛି। ଏପଟେ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକର ଉପକୂଳିଆ ଅଞ୍ଚଳରେ ବି ବର୍ଷା ପବନ ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଛି, ବିପର୍ଯ୍ୟୟ କ୍ରମଶଃ ଭୟଙ୍କର ବାତ୍ୟାରେ ପରିଣତ ହେଉଛି ଏବଂ ଧୀରେ ଧୀରେ ଉଗ୍ର ରୂପ ନେଉଛି। ସୌରାଷ୍ଟ୍ର, କଚ୍ଛ, ପାକିସ୍ତାନ ଉପକୂଳ ପାର ହୋଇ ଏହା ଆଗକୁ ଯିବ ଓ ଆସନ୍ତା 5 ଦିନରେ ପବନର ବେଗ ଅଧିକ ରହିବା ସହ ଗୁଜରାଟରେ ଝଡ଼ ବାତ୍ୟା ଅନୁଭୂତ ହେବ। କଚ୍ଛ, ସୌରାଷ୍ଟ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଅବସ୍ଥା ବୁଧବାର ପର୍ଯ୍ୟନ୍ତ ପ୍ରାୟତଃ ଖରାପ ରହିବ। ଗୁରୁବାର ଅଧିକ ଖରାପ ହେବ। ଗୁଜରାଟ, କେରଳ, କର୍ଣ୍ଣାଟକ, ଲାକ୍ଷାଦ୍ୱୀପ ଉପକୂଳରେ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ କରାଯାଇଛି। ବାତ୍ୟା ବିପର୍ଯ୍ୟୟର ଯେଉଁଭଳି ଭାବରେ ବର୍ତ୍ତମାନ ଦେଖିବାକୁ ମିଳିଛି ରୂପରେଖ, ବର୍ଷା ପବନ ଆରମ୍ଭ ହୋଇଗଲାଣି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକର ଉପକୂଳିଆ ଅଞ୍ଚଳରେ ବର୍ଷା ଲାଗି ରହିଛି। ସେପଟେ ସୌରାଷ୍ଟ୍ର, କଚ୍ଛର ସବୁ ଜିଲ୍ଲାରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି। ଚୂଡ଼ାନ୍ତ।